ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. Happy Raja ସମସ୍ତଙ୍କୁ ମୋ ତରଫରୁ। ଆଜି ରଜରେ ଘରେ ସବୁ କ'ଣ କ'ଣ ହେବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣ ରଜରେ କ'ଣ କ'ଣ କରିଛନ୍ତି, ଆପଣ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ରହିଲା ଆଜିର ଦିନ ଆମର କେମିତି ଯିବ, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା। ଫାଇନାଲି ଇଏ ଏବେ ଶୋଇପଡ଼ିଲା, ବହୁତ କଷ୍ଟରେ ଶୋଇଛି। ଏବେ ଚାଲନ୍ତୁ ଦେଖିବା ବାକି ସମସ୍ତେ କ'ଣ କ'ଣ କରୁଛନ୍ତି। ଦେଖିବା ବୋଉ କ'ଣ କ'ଣ ସବୁ ରେଡ଼ି କରିଛି। ଫାଷ୍ଟ ରଜ ପାଇଁ ଫାଷ୍ଟ ଆମର ଖାଇବାକୁ ରେଡ଼ି କରିଦେଇଛି ମୋ ବୋଉ। ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, କଲରା ଭଜା, ମୋଷ୍ଟ ବ୍ୟୁଟିଫୁଲ୍ ଆକର୍ଷଣ ଆମର ଚିକେନ୍। ପୁରା ବୋବାଲ ବଢ଼ିଆ। ତାପରେ ଡାଲି। ଆଜି ସମସ୍ତଙ୍କ ପାଇଁ ରୋଷେଇ ବନା ହେଇଛି। ବଢ଼ିଆ ଡାଲି ହେଇଛି। ସବୁ ଅଲରେଡ଼ି ସବୁ ବନେଇ ସାରିଲେଣି, ଆଉ ବାକି ରହିଲା, ବାକି ସମସ୍ତଙ୍କୁ ଖାଲି ଡକାଯିବ। ଭାତଟା ବସିଛି ସେପଟେ, ଭାତଟା ହେଇଗଲା ପରେ ସମସ୍ତଙ୍କୁ ଡକାଯିବ ଆଉ ସମସ୍ତେ ମିଶିକି ଆମେ ରଜରେ ପାଳନ କରିବୁ। ଆଜି ରଜ ମିଶିକି ଖାଇବୁ, ଏଇଟା ତ ମଜା ଆଉ କ'ଣ। ତ ମୁଁ ଗୋଟେ ଆମ୍ବଟା ଖାଇଦିଏ, ମୋତେ ଫାଷ୍ଟ ଭଲ। ମୁଁ ଏମିତି ଆମ୍ବ ଖାଇବି। ବର୍ତ୍ତମାନ ଆମ ଅଜାଙ୍କ ପାଇଁ ଇଏ ରେଡ଼ି, ଖାଇବେ ଅଜା। ଡାଲମା, ଚିକେନ, ଭାତ, କଲରା ଭଜା। ବୁବୁର ଗେଡ଼ୁର ଆଗ ଖାଇଦେଲେଣି, ତାଙ୍କୁ ଭୋକ ହେଇଗଲା ଚିକେନ ହେନି। ବୁବୁ ଏଠି ଖାଇବ ଚିକେନକୁ ଭାତ, ତାର ଆଉ କିଛି ନାହିଁ। ଗେଡ଼ୁର ବି ସେମ୍। ଖାଇ କହିଲ କେମିତି ଲାଗୁଛି ଗେଡ଼ୁ, ବୁବୁ, ଦି ଜଣ ଯାକ ଖାଇଲ, କେମିତି ଲାଗୁଛି କହିବ? ଖାଇ କହ। ଚିକେନ, ଚିକେନ ଖା, ଚିକେନ ଖା, ଚିକେନ ଖା।
ଚିକେନ ଗୋଟେ ଖାଇକି ଦେଖା ନିଏ ତୁ କାହିଁ।
ଆମର ଏଠି ଚିକେନ। ହଁ, ଗେଡ଼ୁ, ବୁବୁ, ତୁ ଗୋଟେ, ତୋର ଗୋଟେ ଭିଡ଼ିଓ। ହେ, ଲୁଣ ଗୋଟେ ଭାତକୁ କାହିଁ ଦଉଛୁ ମ? ଇଏ ଗୋଟେ ଲୁଣ ବାପା ଖାଇବ।
ପିଆଜ ଖାଇବୁ? ଖାଇବୁନୁ?
ବୁବୁ, ଚିକେନ ଖାଇ କହ କେମିତି ହେଇଛି, ମୁଁ ବନେଇଛି। ଏ ଲେଗ ପିସ୍ଟା ଖା।
ଲେଗ ପିସ୍ଟା ଭାତ ଉପରେ ପକା।
ଏଇଠି ଲେଗ ପିସ୍ଟା, ହଁ।
ଭାତ ଉପରେ ପକା।
ତୋ ହାତଟା ନେ ମ, ଖାଉନୁ?
ଏମିତି ଧ ଆଗ।
ଖାଉ, ଖାଇ କହିଲୁ କେମିତି ଲାଗୁଛି?
ପୁରା ଟେଷ୍ଟି ଖାନା।
ଆମର ତୁ ତାକୁ ଦଉଛୁ, ତୁ ଖାଉଛୁ ମା। ଦେଖି ବୁବୁରେ, ତ ଫାଷ୍ଟ ଲେଗ ପିସ୍ଟା ତୁ ଖାଇଲୁ।
ଦେଖନ୍ତୁ।
ଓ, ପୁରା ବହି ଆଜି ରଜରେ ଉଡ଼ିଲା ନା? ଏପଟେ ସବୁ ମାଇଁ ବାଢୁଛନ୍ତି, ଏପଟେ ବୋଉ ବି ବାଢୁଛି।
ଖାଇବୁନି?
ଆଳୁ।
ଚିକେନ। ଓ, ଆଜି ରଜ ପୁରା ରଜରେ ବହି ଗୁଣ୍ଡ ଆଜି।
ହେତିକି ଦେ ମତେ।
ତା ଖାଲି ଝୋଳ, ସେ ଝୋଳ ପାଟି ରହ। ଚିକେନ।
ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ଭଜା ମାଛ।
ମୋର ଜାଣିଛୁ ନା, ମୋର ଡୁଆଲ ଚାଲୁଛି କ୍ୟାମେରା, ଆଗ ପଟ ପଛ ପଟ ଡବଲ ଭିଡିଓ।
ମୋ ବୋଉ ଏଠି ବାଢିଛି ଖାଲି।
ପାପାଲି।
ତାକୁ ଟିକେ ବା ଦେଖାରେ।
ପାପାଲି।
ଇଏ ଏପଟେ ଥଣ୍ଡା ପିଇ ଚାଲିଛି।
କିଏ ଥଣ୍ଡା ଖାଉଛି?
ପାପାଲି।
ଷ୍ଟାର୍ଟ କରିବି ମୋ ଚିକେନ।
ଇଏ ଯୋଉଠି ବହୁତ ବସ୍ତାରେ ସଇଲା। ନିଅ, ଆଳୁ କିଏ ନବ ଆଉ?
ମତେ ଦିଅ ଆଳୁ, ମତେ ଆଳୁ ବେଷ୍ଟ।
ମାଂସ ଶେଷ। ପୁଅକୁ ଦେଇଥାନ୍ତେ ଆଳୁ।
ଆଉ
ତୋର ଖା।
ବହି ଆଜି ଗୁଣ୍ଡ କରିବା।
ଆଉ ଟିକେ ହବ, ଝୋଳ ଥୋଇଛି।
ଖାଇ କହିବ କେମିତି ଲାଗୁଛି ରେ?
ହାପି ରଜ। ବର୍ତ୍ତମାନ ଯାହା ସବୁ କଲ, ଟେଷ୍ଟ ତ ଲାଗୁଛି। ଖାଇସାରିଲା ପରେ, ଓଲଟା ହେଲା ପରେ ଜଣା ପଡିବ କେମିତି ଲାଗୁଛି।
ମୋର ଫେଭରାଇଟ୍ ଚିକେନ ଲେଗ ପିସ୍।
କଲିଜା ଖାଇ କଲିଜାଟା ଦେଲନି।
ସବୁ ଆମେ ଚାଟି ଦେଇଛୁ।
ସବୁ ଯାକ କଲିଜା ଆମେ ଆଉ ଖାଇଦେଇଛୁ ତିନି ଜଣ ଯାକ, ବୁବୁ, ମୁଁ ଖାଇବୁ।
କଲିଜା ଟିକେ ଅଛି, ଖାଇ ଦେଇଛନ୍ତି।
ଆମେ ତିନି ଜଣ ଯାକ ବସିକି ଖାଇଦେଇଛୁ। ହଁ।
ପାଣି।
ଯେ ଆଣି ତାକୁ ଟିକେ thank you ଦେଇ।
ହାପି ରଜ, ହାପି ରଜ।
ଏଇ କହ, କେମିତି ଲାଗୁଛି?
ଖାଇବି ତମ ଚକାଟା।
ଯିଏ ବନେଇଛି ସିଏ ତ ଖାଇଛି, ଆମେ ଖାଇସାରିଲୁ।
ଚିକେନ ଆଜି ମୁଁ ବନେଇଛି।
ତୁ ବନେଇଦେ।
Chicken, chicken.
ଏ ଚିକେନ ଆଜି ମୁଁ ଖାଉଛି ତତେ।
କେନ୍ ଲାଗୁଛି? ଟେଷ୍ଟି।
ତ ଏପଟେ ଖାଇଲା ଭିତରେ ପୁଅ ମୋର ଉଠି ପଡ଼ିଥିଲା।
ସବୁ ଖାଇଦେଲୁ। ଏବେ ପଚାରିବା ସମସ୍ତଙ୍କୁ କ'ଣ କ'ଣ ଲାଗିଲା। ଆରେ, କେନ୍ ଲାଗିଲା କି ରେ?
ବହୁତ ଟେଷ୍ଟି ଲାଗିଲା।
ତୁ ଯେମିତି କ'ଣ ଫଟୋ ଦେଖେଇ
ଟିକେ ଭଲ ଲାଗୁଥିଲା ଟିକେ।
ରଜରେ ତ କାଇଁ ଦୋଳି କେହି ଖେଳିଲନି?
ଦୋଳି କରାହେଇନଥିଲା ପୁରା।
ଦୋଳି ଖେଳିଲେ କାଳେ ପଡ଼ିଯିବେ, ସେଇଥିପାଇଁ ଡର ଲାଗୁଛି। ଦୋଳି ଆଜି କେହି ଖେଳିଲେନି। ଚାଲନ୍ତୁ ଦେଖିବା ବାକି ଆଉ ସମସ୍ତେ କ'ଣ କରୁଛନ୍ତି। ମାଇଁକା ସବୁ ପଳେଇଲେ, ବୋଉ ଏଠି ବସିକି ସବୁ ଧୁଆ ଧୁଇ କରୁଛି, ଆଈ ବଇଛି। ଆଈ, କେମିତି ଲାଗିଲା ଚିକେନଟା କହିଲୁ?
ମୁଁ ଚିକେନ ଖାଇନି, ମାଂସ ଖାଇଛି। ଝୋଳ ଯାକ ତୁ ଖାଇଛୁ।
କେମିତି ଲାଗିଲା?
ସେ ଚିକେନ ଖାଇନି, ମାଂସ ଖାଇଛି, ଲୋକ ବୁଝିବେ। ଚିକେନଟା ବହୁତ ମସଲାଦାର ଥିଲା ଏବଂ ବହୁତ ଟେଷ୍ଟି ବି ଥିଲା। ହେଲେ କଣ ହବ, ମୁଁ ଲସି ଦିଟା ପିଇକି ଆଇଥିଲି ବୋଲି ମୋ ଛାତି ପଡିଲା, ମୁଁ ଅଧିକା ଖାଇପାରିଲିନି।
ଓହୋ ରେ।
ଏମିତି ଖାଇଛି ଯେ ମୋ ପେଟ ଝୁରା ହେଇଯାଇଛି।
ହେଲେ ଆଜି ଗୋଟେ ବହୁତ
କିନ୍ତୁ ଏଥିରେ ଗୋଟେ ମଜାଦାର କୋଶ୍ଚିନ୍ ଆସିଲା, ମୁଁ ଚିକେନ ଖାଇନି କିନ୍ତୁ ମାଂସ ଖାଇଛି, କହିଛନ୍ତି ମୋ ମା।
ଫ୍ୟୁଜ ହେଇଗଲା ଆଈ। ଆଜି ଦୋଳି କେହି କଲନି ଦୋଳି?
ଦୋଳି ଖେଳିବୁ?
ଦୋଳି ଖେଳିଥାନ୍ତେ, ମନ ହଉଥିଲା ରଜରେ ଦୋଳି। କୋଉଠି ଦୋଳି କରିନ?
ଗୋଟିକିଆ ଝିଅ ହବନି।
ଖାଇକି ପଳେଇଲେ, ସବୁ ସଇଲା, ଆଉ ବାକି ରହିଲା ସନ୍ଧ୍ୟାବେଳେ ଆଈ ଘରେ ପଡ଼ିବ ପାଳି। ଆଲୋ, କେତେ କାନ୍ଧିଆ ହେଇଛି।
କହିଲେ କଣ କହିବେ ବୁଝିପାରିଲି।
କେତେ କାନ୍ଧିଆ ହେଇଛି।
ଘରଟା ନାଁ ହେଲା କୁନି ଭବନ।
ଏରା କେତେ ବଡ଼ ହେଲେ ଯାଇ ଖାଇବା। ଆମ ବାରି ପଟଟା କେତେ କାନ୍ଧିଆ ବାବା ଲୋ। ବର୍ତ୍ତମାନ ମୁଁ ଏବେ ଆସିଗଲି ଘରକୁ ଶୋଇବି ବୋଲି। ଏଠି ମୋ ପୁଅ ବି ଶୋଇଛି ଆଉ ମୁଁ ବି ଶୋଇବି। ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆଉ ଖାଇସାରିଲୁଣୁ ଯେହେତୁ ନିଦ ଲାଗିଲାଣି, ଶୋଇପଡ଼ିବୁ। ତାପରେ ଦ୍ୱିପହରିଆ ବୋଲେ ସନ୍ଧ୍ୟା ପରେ ଆଈ ଘରେ ଆଜି ଅଛି ପାଳି ବୋଲେ ସିଏ ଆମ ଘରକୁ ଆସିଲେ ଆମେ ତାଙ୍କ ଘରକୁ ଯିବୁ। ତ ମୁଁ ତୁମକୁ ସେଇଠି ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇବି ଯେ ଆମେ କେମିତି ବୋଲେ ଏଇଟା ତ ଗୋଟେ ଆମର ପରମ୍ପରା ନା, ରଜର ମାନେ କ'ଣ ଗୋଟେ ମିଶିକି ଗୋଟେ ମଜାମସ୍ତି କରିବା। ତ ଆମ ଓଡ଼ିଆ ଘରର ପରମ୍ପରା ଯେହେତୁ ଆମେ ନିହାତି ଆମକୁ ବହୁତ ଖୁସି ଲାଗେ ପାଳନ କରିବାକୁ। ତ ରଜରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୋଳି ଯେ ଆମର ତ ଦୋଳି କେହି କରିନାହାନ୍ତି ଖେଳିବାକୁ, ଯେହେତୁ ସବୁ ଡରୁଛନ୍ତି ନାଇଁ ଦୋଳି ଖେଳିଲେ ପଡ଼ିଯିବେ ବୋଲି। ଆଉ ଦୋଳି ଆମର ହେଇ ହଉ ତାହେଲେ, ଆଉ ମୁଁ ଏବେ ଯାଉଛି ଶୋଇବି, ଆଉ ଉଠିଲେ ମୁଁ ତୁମକୁ ଭିଡ଼ିଓଟା ଦେଖେଇବି।
ତ ବର୍ତ୍ତମାନ ଆମେ ଆଇଥିଲୁ ଆଈ ଘରକୁ, ଯେମିତି କହିଥିଲି ମୋ ଭିଡ଼ିଓରେ। ଆଉ ଆମେ ସମସ୍ତେ ମିଶିକି ଖାଇଲୁ, ଯେମିତିକି ଆମ ଘରେ ଆମେ ସମସ୍ତେ ଖାଇଥିଲୁ। ମାଇଁ, ମୁଁ, ବୋଉ, ମୋ ଭାଇ ଆଉ ମୋ ପୁଅ ସମସ୍ତେ ମିଶିକି ଖାଇଲୁ ଆଉ ବହୁତ ମଜା ବି କଲୁ।
ତ ବର୍ତ୍ତମାନ ଏବେ ରାତି ହେଇଗଲା ଆଉ ରଜ ସଇଲା। ବାକି କାଲି ଅଛି ଆଉ ଗୋଟେ ରଜ, ରଜ ସଂକ୍ରାନ୍ତି ଯାହାକୁ କହନ୍ତି। ତ ଆଜିର ଦିନ ଏମିତି ଗଲା ଆଉ ରାତିରେ ତ କିଛି ଖାଇବା ପିଇ ହେବନି। ଆଉ ବର୍ତ୍ତମାନ ଆମେ ଏବେ ଶୋଇବୁ, ରାତି ହେଇଗଲାଣି 10ଟା ପାଖାପାଖି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।